ଗା ଏଡ଼କି ସୁନ୍ଦର ବଇଁଶୀ ବଜଉଛେ ଯେ ଶୁନିକରି ମନ୍ ଉସତ୍ ହେଇଯିବା। କେଡ଼େ ସୁନ୍ଦର ଲାଗୁଛେ ବଇଁଶୀଟା। ଯାଏସିଁ ତ କିଏ ଯେ ତାର୍ ପାସ୍କେ ଟିକେ ଯିମି, ତାର୍ ପାସେ ଘୋଡ଼େ ବସିକିରି ଶୁନ୍ମି। ହଏ ହୋ ଭାଇ, ତୁମେ ତ ବହୁତ ବଢ଼ିଆ ବଇଁଶୀ ବଜଉଛ। କେନୁ ଶିଖ୍ଲ ହୋ? କେଭେ ବଇଁଶୀ ବଜଉଛ? ବହୁତ ବଢ଼ିଆ ଲାଗୁଛେ ହୋ।
ହଁ ଆଜ୍ଞା, ବଇଁଶୀ ତ ବଜଉଛେଁ। ଇଟା ହଉଛେ ମୋର୍ ପେଟ୍ ଚାର୍ ମୂଲର୍ ଆଶ୍ରା ଏ। କବାର୍ କମ୍ ତ କିଛି କରିପାରେନି। ମୋର୍ ଆଁଖ୍ ଦୁଇଟା ଦିଶ୍ବାର୍ ନି। ଆଁଖ୍ ଯଦି ଦିଶୁଥିତା ବେଲେ ମୁଇଁ ଯାଇକିରି କେନ କବାର୍ କମ୍ ହେଲେ କର୍ତି। କିଛି କବାର୍ କମ୍ କରି ନି ପାର୍ବାର୍। ହେଥିର୍ଲାଗି ଏ ବଇଁଶୀ ଟିକେ ବଜେଇ ଜାନ୍ସି ଯେ ଏନେ ବସିକିରି ବଇଁଶୀଟା ବଜଉଛେଁ। ଯେ 5-10 ଦେଲେ ସେଟାକେ ନେଇକିରି ମୋର୍ ନୁନ୍ ତେଲ୍ କରୁଛେଁ, ଆରୁ କାଁ କର୍ମି?
ତମର୍ ଆଁଖ୍ ନେଇ ଦିଶ୍ବାର୍ ବୁଆ?
ହଁ ଆଜ୍ଞା, ମୋର୍ ଆଁଖ୍ ନେଇ ଦିଶ୍ବାର୍। ହେଥିର୍ଲାଗି ତ ମୁଇଁ ଇନ ବସିକିରି ବଇଁଶୀ ବଜଉଛେଁ।
ଆହା, କେଡ଼େ ସୁନ୍ଦର ବଇଁଶୀ ବଜଉଛ, ହେଲେ ତମର୍ ଆଁଖ୍ ଦୁଇଟା ନି ଦିଶ୍ବାର୍। ଆମର୍ କଲେଜ୍ ପଢ଼ା ବେଲର୍ କଥାଟେ ସୋର୍ ଲାଗ୍ସି ହୋ। ଆମର୍ ସାଙ୍ଗେ ଗୋଟେ ପିଲାଟେ ଥିଲା, ତାର୍ ସାଙ୍ଗେ ମୁଇଁ ବହୁତ ସାଙ୍ଗ ହୁଏ। ସେ ପିଲାଟା ଏତ୍କି ବଢ଼ିଆ ବଇଁଶୀ ବଜଉଥିଲା ଯେ କହନିନ, ପୁରା ଶୁନିକରି ମନ୍ ଖୁସ୍ ହେଇଯିବା।
କିଏ ଆଜ୍ଞା ସେ ପିଲାଟା? ତାର୍ ନାଁ କାଣା?
ମୁଇଁ କହିଲେ ହେଲେ ତୁମେ କେନ ଜାନ୍ବ ଯେ ହୋ? ସେଟା ଆମର୍ ବେଲର୍ କଥା ଏ, ଆଉ ତୁମେ କେନ ଜାନ୍ବ?
କାଁ ହେଲା, ନାଁଟା ଟିକେ କହ ତ, ଭେଲ୍ ଜାନିଥିମି।
ତମେ ଜାନ୍ବ। ପିଲା ବାକି ବହୁତ ବଢ଼ିଆ ପିଲାଟିଏ। ଗରିବ ଘର ହେଲେ କାଁ ହେଲା, ତାର୍ ଗୋଟେ ବଇଁଶୀ ବଜା କଳାଟିଏ ଥିଲା। ତାର୍ ନାଁ ହଉଛେ ସାଗର।
ଏଁ, କାଁ ବଏଲ? ତାର୍ ନାଁ ସାଗର? ବେଲେ ତମେ କିଏ ସେ? ତମେ କାଣା ସେ ବସନ୍ତ?
ଏଁ, ତମେ କେନ୍ତା ମୋର୍ ନାଁ ଜାନ୍ଲ?
ମୁଇଁ କେନ୍ତା ନି ଜାନି ତମର୍ ନାଁ? ବସନ୍ତ, ଯେନ୍ ବସନ୍ତକେ କି ମୋର୍ ସାଙ୍ଗେ ରହୁଥିଲା, ମୋର୍ ସାଙ୍ଗେ ଖାଉଥିଲା, ଠାନିକେ ପାଠ୍ ପଢ଼ୁଥିନୁ, ସେ ବସନ୍ତକେ ମୁଇଁ ପାସରି ଦେମି?
କାଁ ବଏଲ? ତୁମେ ବସନ୍ତକେ ଜାନିଛ? ତମେ କିଏ ସେ? କାଁ ନା ତମର୍ ନାଁ?
ମୋର୍ ନାଁ ଜାନିକିରି କାଁ କରବ? ମୁଇଁ ସେ ଅଭାଗା ସାଗର ଏ।
ହେଁ, କାଁ ବୋଇଲ? ତୁମେ ସେ ସାଗର?
ହଁ ଭାଇ, ମୁଇଁ ସେ ସାଗର ଏ। ସୋର୍ କରୁଛୁ ସେ କଲେଜ୍ ଦିନର୍ କଥା? ତୁଇ ମୁଇଁ କେନ୍ତା ଠାନିକେ ରହୁଥିଲା। ତୁଇ ସବୁବେଲେ କହୁଥିଲୁ ମତେ ବଇଁଶୀ ଘେ ବଜା, ବଇଁଶୀ ଘେ ବଜା ବୋଲି। ଆରୁ ତମର୍ ମାନଙ୍କର୍ କଥା ଥିନ୍ ମୁଇଁ କାଟି ନାଇଁ ପାରିକରି ମୁଇଁ ବଇଁଶୀ ବଜଉଥିଲି।
ସତେ ତ ତୁଇ ସବୁ କଥା ସୋର୍ ରଖିଛୁ।
ହଁ, କେନ୍ତା କରି ସୋର୍ ନି କର୍ମି? ମୁଇଁ କାଣା ପାସରି ଦେମି? ହେଲେ ତମେମାନେ ସିନେ ମତେ ପାସରି ଦେଲ, ମୁଇଁ କାହିଁ ପାସରିମି?
ନାଇଁ ବୋ ଭାଇ, ମୁଇଁ ନି ପାସରି। ମୁଇଁ ଯଦି ପାସରିଥିତି ତୋତେ କାଣା ଏ କଥା କହିପାରିଥିତି? ହେଲେ କାଁ କରବୁ, କାମ୍ ଧନ୍ଦା ହେନ୍ତା। ମୁଇଁ ରହେଲି ବମ୍ବେନ, ଗୁଟେ କମ୍ପାନୀନ ରହେଲି, ଆଉ ତମର୍ ମାନଙ୍କର୍ ସାଙ୍ଗେ ମୋର୍ କେନ ଯୋଗାଯୋଗ ହେଇପାର୍ଲା ଯେ ସୋର୍ ତମକୁ କହେତି ବୋ।
ହଁ, ତୁଇ ଚାକିରି ବାକିରି କଲୁରେ ଭାଇ, ହେ ସୁଖେ ଅଛୁ। ଦେଖୁଛୁ ତ ମୋର୍ ଗୁଲଗୁଲା, ଇ ବଇଁଶୀଟା ଖାଲି ମୋର୍ ସାହା ଭରସା ଏ।
ଆରୁ ସେ ଝରଣା ଯେ ସେ କେହିଁ ଗଲା ବୋ, ଯାହାକେ ତୁଇ ବହୁତଟେ ଭଲ୍ ପାଉଥିଲୁ?
ସେ ଝରଣାର କଥା କହୁଛୁ? ଝରଣା ତ ବହେବାର୍ଟେ, ସେ ବୋହି ଚାଲିଛେ, ସେ ଆଉ କାଣା ମୋର୍ ଠାନେ ରହେବା?
ସତେ କହ ତ, କେହିଁ ଗଲା ଯେ?
କାଣା କହେମି ରେ ଭାଇ ତାର୍ କଥା। ଆଏଜ୍ ମୁଇଁ ଇନ ଯଦି ବସିକିରି ବଇଁଶୀ ବଜଉଛେଁ ତ ଇଟା ବି ସେ ଝରଣାର ଅବଦାନ ଏ।
କାଁ ବୋଇଲୁ? କେନ୍ତା ହେଲା ଯେ?
କାଣା କହେମି ବୋ ଭାଇ, ମୋର୍ ଆଁଖ୍ ଦୁଇଟା ବି ଯଦି ଫୁଟି ଯାଇଛେ ବେଲେ ତାର୍ ଲାଗି ଫୁଟିଛେ।
କେନ୍ତା?
କେନ୍ତା ବେଲେ ଆଉ ତୁଇ କେନ ଜାନୁଛୁ ବୋ?
ମୁଇଁ ତ ନି ଜାନି ବୋ, କହେଲେ ସିନେ ଜାନ୍ମି। କେନ୍ତା କରି ଏନ୍ତା ହେଲା ଯେ? କହ ତ କହ, କେନ୍ତା ହେଲା ଯେ?
ଶୁନ୍ବୁ, ଶୁନ୍ବୁ ସେ ଦିନର୍ କଥା?
କହ ତ କହ।
ଶୁନ୍ ସିନେ, କହୁଛେଁ ମୁଇଁ। ସେଦିନ ଠିକ୍ 3:30 ବଜେ ଆମେ କଲେଜ୍ନୁ ଫିରୁଥାଉଁ। ତାର୍ କ୍ଲାସ୍ ସର୍ଲା, ମୋର୍ କ୍ଲାସ୍ ସର୍ଲା। ତାର୍ ସାଇକେଲ୍ ଥିନ୍ ସେ ଆଏଲା, ମୋର୍ ସାଇକେଲ୍ ଥିନ୍ ମୁଇଁ ଆଏଲି। ତୁଇ ତ ଜାନୁଛୁ, ସେ ଦୁଇ ବଟିଆ ବାଟ୍କେ ଆଏଲେ ତାପରେ ଡେବ୍ରି ବାଟୁ ଯିବା ଆରୁ ମୁଇଁ ଭୁଜ୍ନି ବାଟୁ ଯିମି। ରୋଡ଼୍ ଛାଡ଼ିକିରି ଦୁହେଁ ଅଲଗା ଅଲଗା ବାଟେ ଯିମୁ। ତ ସେଦିନ ବି ହେନ୍ତା ହେଲା। ଆମେ ଆଏଲୁ ସେ ଛକ୍କେ, ସେ ଦୁଇ ବଟିଆ ବାଟ୍କେ। ଝରଣା ଗଲା ତାର୍ ବାଟେ ଆରୁ ମୁଇଁ ମୋର୍ ବାଟ୍କେ ମୁହୁଁଟାଲି। ଯେନ୍ତା ମୁଇଁ ମୋର୍ ବାଟ୍କେ ମୁହୁଁଟାଲି କି କିଏ ଜାନେ କାଣା ହେଲା ଯେ ଝରଣା ମତେ ସିଆଡ଼ୁ ଡାକ୍ଲା। ମୁଇଁ ଯେତେବେଲେ ଲେହେଟି କରି ଦେଖିଲି, ସେ ମତେ ହାତ୍ ଠହରେଇ କରି ଡାକୁଛି। ତୁଇ ତ ଜାନିଛୁ ଝରଣା ମୋର୍ କିଏ ଯେ। ସେ ମୋର୍ ସକାଲେ, ସେ ମୋର୍ ରାଏତ୍ ଏ, ସେ ମୋର୍ ଭୋକ୍ ଶୋଷ୍, ସେ ମୋର୍ ଜୀବନ୍ ଏ, ସେ ମୋର୍ ସବୁ କିଛି ଥିଲା। ତ ତାର୍ ଡାକ୍ ଶୁନିକରି ଆଉ ମୁଇଁ ରହିପାରତି କେଁ? ମୋର୍ ସାଇକେଲ୍କେ ଫେର୍ ତାର୍ ଆଡ଼େ ମୁହାଁଲି ଆରୁ ଯେନ୍ତା ରୋଡ଼୍ ଉପର୍କେ ଗଲି କି ସିଆଡ଼ୁ ବହୁତ୍ ସ୍ପିଡ଼୍ରେ ଗୁଟେ କାର୍ ଆଉଥିଲା ଆଉ ସେ କାର୍ଟା ମତେ ଏତ୍କି ଜୋର୍ରେ ପିଟିଦେଲା ଯେ ମୁଇଁ କେନ ଯାଇକରି ପଡ଼୍ଲି ଆଉ ମୁଇଁ କିଛି ନି ଜାନି। ତାପରେ ସେନୁ ମତେ କିଏ କାଣା କଲା ମୁଇଁ କିଛି ନି ଜାନି। ସେନୁ ଯେତେବେଲେ ମୋର୍ ହୋସ୍ ଆଏଲା, ତାକର୍ କହେବାର୍ ହିସାବେ ମତେ ସେ ଡାକ୍ତରଖାନାନ 4 ଦିନ୍ ହେଇଯାଇଥିଲାନ। 4 ଦିନର୍ ବାଦ୍ ମୁଇଁ ସୋର୍ ପାଏଲି। ଆଉ ସୋର୍ ପାଏଲି ବେଲେ ଦେଖ୍ଲି ଯେ ମୁଇଁ ଡାକ୍ତରଖାନାନ ଅଛେଁ। ସବୁଆଡ଼େ ଦେଖ୍ବାର୍ ଲାଗି ଚେଷ୍ଟା କଲି, ହେଲେ ମୋର୍ ଆଖି କିଛି ନି ଦିଶ୍ଲା। ମୁଇଁ ଯେତେବେଲେ ବହୁତ୍ଟେ କାନ୍ଦ୍ଲି, ମତେ ଡାକ୍ତର୍ ବୋଇଲେ, "ବାବୁ, ନି କାନ୍ଦ, ତୋର୍ ଦେହ ଠିକ୍ ନାଇଁନ, ତୁଇ ଟିକେ ଶାନ୍ତିରେ ରହ।"
ତାର୍ପରେ କାଣା ହେଲା ବୋ?
ତାର୍ପରେ ଯେତେବେଲେ ମୁଇଁ କିଛି ଦେଖି ନି ପାର୍ଲି, ଡାକ୍ତର୍କେ ପଚାର୍ଲି ଯେ ମୋର୍ କାଣା ହେଇଛେ? ସେନୁ ଡାକ୍ତର୍ ବୋଇଲେ, "ବାବୁରେ, ତୁଇ ଯେଡ଼େ ସେ ବି ତତେ ଗାଡ଼ି ପିଟୁ, ତୋତେ ତୋର୍ ମୁହେଁ ମାଡ଼୍ ହେଇଛେ ଆରୁ ସେଥିର୍ଲାଗି ତୋର୍ ଦୁହିଁ ଆଁଖ୍ଟା ଫୁଟି ଯାଇଛେ, ତୁଇ ଆଉ କେଭେ ଦେଖି ନି ପାରୁ" ବୋଇଲେ। ସେନୁ ମୁଇଁ ବହୁତ୍ଟେ କାନ୍ଦ୍ଲି। କାହାକେ ମୁଇଁ ଦେଖି ନି ପାରେ, ଏ ସଂସାରଟା ମୋର୍ ଲାଗି ଅନ୍ଧାର୍ ହେଇଗଲା ବୋଲି। ସେତ୍କି ବେଲେ ସୋର୍ କଲି ସେ ଝରଣାକେ। ହେଲେ ସେ ଝରଣା ବି ମୋର୍ ପାଖେ ନି ଥାଇ। କାହାକେ କହେମି, କିଛି ଭାବି ନାଇଁ ପାର୍ଲି। ଯେତେବେଲେ ମୁଇଁ ବହୁତଟେ କାନ୍ଦ୍ଲି, ସେତେବେଲେ ଡାକ୍ତର ବୋଇଲେ, ଏଟାକେ ନିଶା ଇଞ୍ଜେକ୍ସନ୍ ଦେଇଦିଅ, ଏ ଶୁଇ ପଡ଼୍ବା ବଏଲେ। ଆରୁ ମତେ ନିଶା ଇଞ୍ଜେକ୍ସନ୍ ଦେଇଦେଲେ, ମୁଇଁ ସେନୁ ଶୁଇପଡ଼୍ଲି।
ତାପରେ କେନ୍ତା କଲୁ ବୋ, କହ ତ କହ।
ଆରୁ ମୁଇଁ କିଛି ନି ଜାନି ବୋ। ତାପରେ ଯେତେବେଲେ ମୋର୍ ନିଶାଟା ଫାଙ୍କ୍ଲା, ଡାକ୍ତର ବୋଇଲେ ମତେ, ବାବୁ, ତୋର୍ ବହୁତ୍ଟେ କ୍ଷତି ହେଇଛେ, ତୁଇ ଟିକେ ଶାନ୍ତିରେ ରହ, ବେଶୀ କନ୍ଦା ବୋବା ନି କର୍ ବୋଇଲେ। ତେହେରୁ ମୁଇଁ ଆଉ କାହାକେ କିଛି ନି କହିନ। ସେ ଡାକ୍ତରଖାନାନ ଏକ ମାସ ତକ୍ ପଡ଼ି ରହିଲି। ଯେତେବେଲେ ଭଲ୍ ହେଲି, ମୋର୍ ଦୁହିଁ ଆଁଖ୍ ଆଉ ନି ଦିଶୁଥାଇ। ମତେ ଆନିକରି ଇ ଛକ୍ନ ଛାଡ଼ିଦେଲେ। ଆଉ ଇ ଛକ୍ନ ମୁଇଁ ବସିକରି ଏ ବଇଁଶୀଟା ବଜଉଛେଁ। ଏ ବଇଁଶୀଟା କେନ୍ତାକରି ମୋର୍ ପାଖେ ଥିଲା, ଆରୁ ଇ ବଇଁଶୀଟା ମତେ ସେ ଝରଣା ଦେଇଥିଲା। ସୋର୍ କର୍, ସେ କଲେଜ୍ର ଫଙ୍କସନ୍ ବେଲେ ମୁଇଁ ଯେତେବେଲେ ମୋର୍ ବଉଁଶର ବଇଁଶୀ ଗୁଟେ ବନେଇକରି ଯେନ୍ ବଜଉଥିଲି, ତାର୍ ବଦଲା ମତେ ଗୁଟେ ନୂଆ ବଇଁଶୀଟେ ଘିନି ଆନିକରି ଦେଇଥିଲା। ଆରୁ ସେ ବଇଁଶୀଟା ମୋର୍ ପାଖେ ଥିଲା। ମୁଇଁ ଡାକ୍ତରଖାନାନୁ ଆଏଲା ବେଲେ ଡାକ୍ତର ମତେ ଦେଇଥିଲେ, ବାବୁ, ତୋର୍ ବଇଁଶୀଟା ନେ, ତୋର୍ ଠାନେ ଥିଲା ଇଟା, ଆଉ ଆମେ ଯତ୍ନେ ରଖିଦେଇଛୁଁ ବୋଇଲେ। ଆରୁ ସେ ବଇଁଶୀକେ ମୁଇଁ ଧରିକିରି ଆଏଜ୍ ଇନେ ବସିଛେଁ। ଭେଲ୍ ସେ ଝରଣା ଆଏବା, ମତେ ଘାଏ ଦେଖା ଦେବା କେଁ ବୋଲିକିରି। ହେଲେ ଆଏଜ୍ ଦିନ୍ ତକ୍ ମୁଇଁ ତାର୍ ବାଟ୍ ଘାଟ୍ କିଛି ନାଇଁ ପାଇଲି, କିଛି ନାଇଁ ପାଇଲି।
ତମେ ଦୁହେଁ ତ ଦୁହେଁକୁ କେତନି କେତେ ଭଲ୍ ପାଉଥିଲ ବୋ, ହେଲେ କେନ୍ତା ଏନ୍ତା କବାର୍ ଗଲା ବୋ?
କାଁ ହିଁ କହିପାର୍ମି ରେ ଭାଇ, ତାର୍ ମନେ କାଣା ଭାବନା ଥିଲା ଯେ। ସେ ମତେ କହୁଥିଲା କି ମୁଇଁ କେଭେ ଭୁଲି ନାଇଁ ପାରେ ସାଗର, ମୁଇଁ ଝରଣା ହେଲେ ଝରଣା ବହି ବହି ଯିମି ଆଉ ସାଗର ନ ମିଶି ଯିମି, ମତେ କିଏ ଅଲଗା କରି ନାଇଁ ପାରନ୍ ବୋଲି କହୁଥାଏ। ହେଲେ ହେଟା କେଁ ସମ୍ଭବ ଏ? ସାଗର ପରେ ନୁନିଆ ପାଏନ୍ ଏ, ନୁନିଆ ପାଏନ୍ ସାଙ୍ଗେ କାଣା ମଧୁର ପାଏନ୍ ମିଶି ପାର୍ବା? ହେଥିର୍ଲାଗି ଝରଣା ତାର୍ ବାଟ୍ ଭାଙ୍ଗିକରି ତାର୍ ବାଟେ ପଲେଇଗଲା। ସାଗର ସାଗର ହେଇକରି ରହିଗଲା, ଖାଲି ରହିଗଲା ଏ ବଇଁଶୀ ଗୁଟେ, ଯେନ୍ଟାକି ଚିହ୍ନା ହେଇକରି ଆଜ୍ ରହିଗଲା। ଆଉ ଇଟା ସେ ମୋର୍ ଝରଣା ଏ। ଇ ବଇଁଶୀକେ ବଜେଇ ବଜେଇ ମୁଇଁ ତାର୍ ସବୁକେ ସୋର୍ କରି କରି ମୋର୍ ଦିନ୍ କାଟିଦେମି। ଏ ରୋଡ଼୍ ତରେ ବସି ବସି ଏ ବଇଁଶୀକେ ବଜେଇ ବଜେଇ ମୋର୍ ଦିନ୍ କାଟିଦେମି। ଇଟା ମୋର୍ ସାଥୀ ଏ, ଇ ବଇଁଶୀ ମୋର୍ ଚିହ୍ନା ଏ, ଇଟା ମୋର୍ ଝରଣାର୍ ଚିହ୍ନା ଏ।
କେଡ଼େ ଦୁଃଖର କଥା ବୋ। ଦେଖ ତ, କେନ୍ତା ଥିଲା ଦିନ, କେନ୍ତା ହେଇଗଲା। ତୁଇ ଚିନ୍ତା ନି କର ଭାଇ, ମୁଇଁ ତୋର୍ ଆଖିର୍ ଲାଗି ନିଶ୍ଚୟ ବ୍ୟବସ୍ଥା କର୍ମି। ଯାଇକରି ଡାକ୍ତରମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମି, ଯାହା ଖର୍ଚ୍ଚା ଲାଗ୍ବା ମୁଇଁ ପଛେ କର୍ମି, କିନ୍ତୁ ଚିନ୍ତା ନି କର୍, ମୁଇଁ ତୋର୍ ଆଖ୍କେ ନିଶ୍ଚୟ ଭଲ୍ କର୍ମି, ମୁଇଁ ତୋର୍ ଆଖ୍କେ ନିଶ୍ଚୟ ଭଲ୍ କର୍ମି।
ହଁ ଭାଇ, ସେ ମହାପ୍ରଭୁ ଭଗବାନର ଯଦି ଇଚ୍ଛା ଥିବା, ମୁଇଁ ଭଲ୍ ହେବାର୍ ଯଦି ଥିବା, ଇ ସଂସାରକେ ଯଦି ଦେଖ୍ବାର୍ ଥିବା, ତ ନିଶ୍ଚୟ ମହାପ୍ରଭୁ ସାହା ହେବେ। ନିହେଲେ କାଁ କର୍ମି ଭାଇ, ହେନ୍ତା ପଡ଼ିଥିମି ନ।
ତୁଇ ମନ ଦୁଃଖ ନି କରବୁ, ମୁଇଁ ନିଶ୍ଚୟ ତୋର କିଛି ଗୋଟେ କର୍ମି। ଠିକ୍ ଅଛେ, ମୁଇଁ ଆଜ୍ ଯାଉଛେଁ, ମୁଇଁ ଫେର୍ ଆସ୍ମି ତୋର୍ ପାସ୍କେ। ମନ ଦୁଃଖ ନି କର୍, ସବୁ ଭଗବାନ ଉପରେ ଭରସା ରଖ, ସବୁ ଭଗବାନ ଉପରେ ଭରସା ରଖ।
ହଁ ଭାଇ, କାହାକେ ଦୋଷ ଦେମି, ସବୁ ମୋର୍ କପାଲର ଦୋଷ ଏ।
ଯାହା କରବେ ସେ ଭଗବାନ କରବେ ନ। ଆଉ ଇଟା ମୋର୍ କବାରେ ଇ ବଇଁଶୀ ବଜେଇକରି ଯାହା ହେବା ପେଟ୍ ପୁଷ୍ମି ଆଉ ଜିଇଁ କରିଥିମି। ଆଉ ଇ ମୋର୍ ଝରଣାର୍ ଚିହ୍ନାକେ ସାଙ୍ଗେ ରଖିକରି ମୋର୍ ଦିନ୍ କାଟିଦେମି, ମୋର୍ ଦିନ୍ କାଟିଦେମି, ମୋର୍ ଦିନ୍ କାଟିଦେମି।